ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆନଭି ବ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲକୁ। ଆଜିର ଏ ରେସିପି ଭିଡ଼ିଓରେ ଆମେ ବନେଇବା ଚୁନା ମାଛ ବେସର। ବିଲକୁଲ ଛୋଟ ଚୁନା ମାଛକୁ କେମିତି ତାୱାରେ ଫ୍ରାଏ କଲେ ତାହା ଭାଙ୍ଗିବନି, କେମିତି ଗୋଟା ଗୋଟା ହେଇ ରହିବ, ସବୁ ଟିପ୍ସକୁ ଏ ଭିଡ଼ିଓରେ ମୁଁ ଶିଖେଇବି। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ବିଲକୁଲ ଛୋଟ ସାଇଜ୍ର ଚୁନା ମାଛ ମୁଁ ନେଇଛି। ଏଥିରେ ମୁଁ ଦେଉଛି ଲୁଣ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ଦେଉଛି ଅଧା ଚାମଚ। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାୱାକୁ ଗରମ କରି ଏଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ଏଥିରେ ମାଛକୁ ଦେଇଦେବା। ମାଛ ସବୁକୁ ତାୱାର ଚାରିପଟେ ଦେବା, ଯାହାଫଳରେ ମାଛ ସବୁ ଭଲ ଭାବରେ ଫ୍ରାଏ ହେଇପାରିବ। ତାୱାରେ ସବୁ ମାଛ ଦେଇସାରିଲା ପରେ ଏହାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇବା। ଗୋଟେ ପଟ ଫ୍ରାଏ ହେଇଗଲେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏହା ଟିକେ ଥଣ୍ଡା ହେଇଗଲେ ଏବେ ମାଛକୁ ଓଲଟେଇ ଦେବା। ମନେ ରଖିବେ, ଏହା ଗରମ ଥିଲାବେଳେ ଏହାକୁ ଓଲଟେଇବେନି, ନହେଲେ ମାଛ ସବୁ ଫାଟିଯିବ। ଥଣ୍ଡା ଥିଲାବେଳେ ମାଛ ସବୁକୁ ଓଲଟେଇ ଦେଇ ଏହାକୁ ପୁଣି 2ରୁ 3 ମିନିଟ୍ ଗ୍ୟାସ୍ରେ ବସେଇ ନେବା। ଏହି ସେମ୍ ପ୍ରୋସେସ୍ରେ ମାଛକୁ 2ରୁ 3 ଥର ଏମିତି ଫ୍ରାଏ କରିବା, ଯାହାଫଳରେ ଚୁନା ମାଛ ସବୁ ଭଲ ଭାବରେ ଫ୍ରାଏ ହେଇପାରିବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଟା ଗୋଟା ହେଇକି ଅଛି। ଏବେ ଆସନ୍ତୁ ବେସର ରେଡ଼ି କରିବା। ଏଇଟା ମୁଁ ଦେଉଛି ରସୁଣ, ସୋରିଷ ଦେଉଛି 2 ଚାମଚ, ଜିରା ଦେଉଛି 1 ଚାମଚ, 2ଟି ଲଙ୍କା ଦେବା। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ପେଷ୍ଟ ବନେଇ ନେବା। ଏଇ ପେଷ୍ଟକୁ ମୁଁ ଗୋଟେ ବୋଲରେ କାଢ଼ି ନେଇଛି। ଏଇଟା 3ଟି ଟମାଟୋକୁ କାଟି ରଖିଛି। ଏବେ କଢ଼େଇକୁ ଗରମ କରି ଏଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଏଥିରେ ଦେଉଛି ସୋରିଷ, ଏଇଟା ଦେଉଛି 1 ଚାମଚ ହଳଦୀ ପାଉଡ଼ର। ଏବେ ଏଥିରେ ବେସର ପେଷ୍ଟକୁ ଦେଇଦେବା। ଏହାକୁ ଏମିତି ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଦେବା ଟମାଟୋ। ଏହାକୁ ଭଲ ଭାବରେ ମିଶାଇ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। এই ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଫ୍ରାଏ କରି ରଖିଥିବା ଚୁନା ମାଛକୁ ସବୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଲେଇ ଏଥିରେ ପାଣି ଦେବା। ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ଏହାକୁ ଏମିତି 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ଦେବା। ଏବେ ଦେଖନ୍ତୁ, ଏହା ହେଇଗଲାଣି। ଏଥିରେ ଏବେ ଦେଉଛି ମୁଁ ଧନିଆ ପତ୍ର। ଏବେ ଏହା ଖାଇବା ପାଇଁ ରେଡ଼ି ହେଇଗଲା। ଏହାକୁ ପ୍ଲେଟ୍ରେ କାଢ଼ି ନେଉଛି। ଚୁନା ମାଛ ବେସର ରେସିପିକୁ ଏହି ମୋ ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।